Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଆମର ଯେଉଁ ଓଡ଼ିଶା ଫାୟାର ଯେ କି ବର୍ତ୍ତମାନ ଅନଲାଇନ୍ ଚାଲିଛି, ଓଡ଼ିଶା ଫାୟାର ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆଜିର ଭିଡ଼ିଓରେ କେବଳ ଓଡ଼ିଶା ଉପରେ ହିଁ କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ଆମର OSSSC ହେଉ ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, Odisha Fire, Odisha IRB, Indian Reserve Battalion, Forest Guard ଏବଂ ଫରେଷ୍ଟର, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜିର ଭିଡ଼ିଓରେ ଆପଣମାନେ କେବଳ ଓଡ଼ିଶା ଉପରେ ହିଁ ଆମର ସିଲେକ୍ଟେଡ଼ ବଛା ବଛା କୋଶ୍ଚିନ୍ ହିଁ ଦେଖିପାରିବେ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ ଏଠି କହିଲା, Odisha is the largest producer of which among the following? ଆମକୁ ପଚାରିଲା ନିମ୍ନଲିଖିତ ମଧ୍ୟରେ ଯେଉଁ ଅପସନ୍ ଏ, ବି, ସି, ଡି ଦେଖୁଛନ୍ତି, ଏମାନଙ୍କ ମଧ୍ୟରେ ଓଡ଼ିଶା କେଉଁ ଜିନିଷଟାକୁ ଯାଇକି ଅଧିକ ମାତ୍ରାରେ ପ୍ରଡ୍ୟୁସନ୍ କରୁଛି ବା ଓଡ଼ିଶା ଯାଇକି ପ୍ରଥମ ସ୍ଥାନରେ ଅଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି? ନା option D, stainless steel. Stainless steel ଯିଏକି ଓଡ଼ିଶା ଆମର ପ୍ରଡକ୍ସନ୍ କରିବାରେ ଏକ ନମ୍ବର, ଯିଏକି ସବୁଠାରୁ ଅଧିକା ଭାରତ ଭିତରେ ଯିଏକି ସବୁଠାରୁ ଅଧିକା ଓଡ଼ିଶା ଯିଏକି ଆମର ପ୍ରଡକ୍ସନ୍ କରେ। ଆପଣଙ୍କୁ କେବଳ ଯଦି ପଚାରିଲା କ'ଣ ନିମ୍ନଲିଖିତ ମଧ୍ୟରୁ, ମାନେ ଅପସନ୍ ମଧ୍ୟରୁ ହିଁ ଆପଣଙ୍କୁ କରେକ୍ଟ ଆନ୍ସର୍ ବାଛିବାକୁ ପଡ଼ିବ, କାହିଁକିନା ଓଡ଼ିଶା ଆହୁରି କିଛି କ୍ଷେତ୍ରରେ ବି ପ୍ରଥମ ସ୍ଥାନ ମାନେ ଗ୍ରହଣ କରିଛି, ସେଗୁଡ଼ା ବି ଆପଣଙ୍କୁ କହୁଛି। କିନ୍ତୁ ଅପସନ୍ ଦୃଷ୍ଟିରୁ ଆପଣଙ୍କୁ ପଚାରିଲେ ଆପଣ କହିବେ ଅପସନ୍ ଡି, ଆମର ଷ୍ଟେନଲେସ୍ ଷ୍ଟିଲ୍ ଯିଏକି ଓଡ଼ିଶା ଆମର ଉତ୍ପାଦନରେ ପ୍ରଥମ ଅଛି। ତାପରେ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆଇରନ୍ ଓର୍, ନୋଟ୍ କରି ରଖନ୍ତୁ, ଆଇରନ୍ ଓର୍ ବି ଉତ୍ପାଦନରେ ଓଡ଼ିଶା ଯାଇକି ଆମର ପ୍ରଥମ ସ୍ଥାନ ଅଗ୍ରଣୀ ଅଛି। ତାପରେ ଆମର ବକ୍ସାଇଟ୍, ବକ୍ସାଇଟ୍ ଉତ୍ପାଦନରେ ବି ଓଡ଼ିଶା ଆମର ପ୍ରଥମ ସ୍ଥାନ ଅଧିକାର କରିଛି। ତାପରକୁ ଆମର ନିକେଲ, ନିକେଲ ବି ଓଡ଼ିଶା ପ୍ରଥମ ସ୍ଥାନ। ତାପରକୁ ହେଲା କ୍ରୋମାଇଟ୍, କ୍ରୋମାଇଟ୍ ଉତ୍ପାଦନରେ ବି ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ତାପରେ ଆଉ ଗୋଟେ ଆମର ହେଉଛି ପ୍ଲାଣ୍ଟିନମ୍, ପ୍ଲାଣ୍ଟିନମ୍ ବି ଆମର ଉତ୍ପାଦନରେ ଓଡ଼ିଶା ଯାଇକି ପ୍ରଥମ ସ୍ଥାନ ଅଗ୍ରଣୀ କରିଛି। ଆପଣଙ୍କୁ ଯଦି ଏଠି ଷ୍ଟେନଲେସ୍ ଷ୍ଟିଲ୍ ନ ଦେଇକି ଯଦି ଦେଇଥାନ୍ତା ଆମର ଆଇରନ୍ ଓର୍, ଆପଣ ଆଇରନ୍ ଓର୍କୁ ବି କରେକ୍ଟ ଆନ୍ସର୍ କରିଥାନ୍ତେ। ତା ମାନେ ନୁହଁ କି ଆପଣଙ୍କୁ ଷ୍ଟେନଲେସ୍ ଷ୍ଟିଲ୍ ହିଁ ଆପଣଙ୍କୁ ଏକ୍ଜାମ୍ରେ ଦେଇଥିବ। ତା ଏଇ ଯେଉଁ ଆପଣଙ୍କୁ କହିଲି ପାଞ୍ଚଟି, ଏ ପାଞ୍ଚଟି ଭିତରୁ ଯେକୌଣସି ଗୋଟିଏ ବି ଆପଣଙ୍କୁ ପକେଇଥିବ କି ଓଡ଼ିଶା କେଉଁ ପ୍ରଡକ୍ସନରେ ପ୍ରଥମ ସ୍ଥାନ ଅଧିକାର କରିଛି, ବୁଝିପାରିଲେ? ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଏଠି ଦେଲା କ'ଣ ନା ରାଇସ୍। ରାଇସ୍ ପ୍ରଡକ୍ସନରେ ଓଡ଼ିଶାର କେଉଁ ଜିଲ୍ଲା ପ୍ରଥମ? ଯଦି ଆପଣଙ୍କୁ ପଚରାଯିବ ଓଡ଼ିଶାର କେଉଁ ଜିଲ୍ଲା ରାଇସ୍ ଉତ୍ପାଦନରେ ପ୍ରଥମ, ନା ବରଗଡ଼। ବରଗଡ଼କୁ ଯାଇକି ଆମର ଭାତ ହାଣ୍ଡିର ସହର ବୋଲି କୁହାଯାଏ, କାହିଁକି ନା ବରଗଡ଼ ଅଧିକା ରାଇସ୍ଟାକୁ ପ୍ରଡକ୍ସନ୍ କରେ। ଆଉ ଆମର ଏଠି ସାଙ୍ଗମାନେ ଦେଖୁଥିବେ ଆମର କ'ଣ ନା ହଳଦୀ, ଟର୍ମେରିକ୍, ଠିକ୍ ଅଛି, ହଳଦୀ। ହଳଦୀ ଯାଇକି ଉତ୍ପାଦନରେ ଓଡ଼ିଶାର କେଉଁ ଜିଲ୍ଲା ଯାଇକି ପ୍ରଥମ ସ୍ଥାନ ଗ୍ରହଣ କରିଛି ବା ସେ ହଳଦୀକି ଆମର GI tag ବି ତାକୁ ମିଳିଛି? ନା ଆମର କନ୍ଧମାଳର ହଳଦୀ, କନ୍ଧମାଳର ହଳଦୀକୁ GI tag ମିଳିଛି ଏବଂ ହଳଦୀ ପାଇଁ ଆମର କନ୍ଧମାଳ ଜିଲ୍ଲା ପ୍ରଥମ। ବୁଝିପାରୁଛନ୍ତି ତ? ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 70। କୋଶ୍ଚିନ୍ ନମ୍ବର 17 ଆମକୁ ଏଠି ପଚାରିଲା population wise rank of Odisha among all the state of India. ଭାରତରେ ଯାଇକି ପପୁଲେସନରେ, ଭାରତର ପପୁଲେସନରେ ଓଡ଼ିଶାର ସ୍ଥାନ କେତେ ନମ୍ବର ଏଠି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ ଏଠି କୁହନ୍ତୁ? କୋଶ୍ଚିନ୍ ନମ୍ବର ଯାଇକି ଆମର 17, ଅପସନ୍ ସି, 11th ସ୍ଥାନ। ବୁଝିପାରିଲେ? ଆମର ପପୁଲେସନରେ ଓଡ଼ିଶା ଆମର ରହୁଛି 11ତମ ସ୍ଥାନ। ଆଉ ଯଦି ଆପଣଙ୍କୁ ପଚାରିବ ଏରିଆ ୱାଇଜ୍, ଏରିଆ ୱାଇଜ୍ ଓଡ଼ିଶାର ସ୍ଥାନ କେତେ? ନା ଏରିଆ ୱାଇଜ୍ ଓଡ଼ିଶାର 8 ନମ୍ବର ସ୍ଥାନ। ସରିଲା। ତାପରେ ଆମର ହେଲା ଏସସି, ଏସସି କାଟାଗୋରୀର ପପୁଲେସନ୍ ପାଇଁ ଆମର ଓଡ଼ିଶାର ସ୍ଥାନ କେତେ? ନା ସେକେଣ୍ଡ। ଓଡ଼ିଶାର ସ୍ଥାନ ଯାଇକି ଏସସି ପାଇଁ ପପୁଲେସନ୍ ପାଇଁ ସେକେଣ୍ଡ, ଏରିଆ ପାଇଁ ଯାଇକି 8 ନମ୍ବର ପୋଜିସନ୍ ଏବଂ ପପୁଲେସନ୍ ପାଇଁ ଯାଇକି 11 ନମ୍ବର ପୋଜିସନ୍। ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚରାଯିବ ବର୍ତ୍ତମାନ ଟାଇମ୍ରେ ଓଡ଼ିଶାର ଏରିଆ କେତେ ଅଛି, କେତେ ନା 1,55,707 ସ୍କୋୟାର କିଲୋମିଟର ହେଉଛି ଓଡ଼ିଶାର ଏରିଆ। ମନେ ରଖିଥିବେ, ଏକ୍ଜାମ୍ରେ ବି ପଚାରିଦେବ ଓଡ଼ିଶାର ଏରିଆ କେତେ ଅଛି, ନା 1,55,707 ସ୍କୋୟାର କିଲୋମିଟର ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ଏଠି ଆମକୁ ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହିଛି। କ୍ୱେଶ୍ଚିନ୍ଟି କହିଲା, people of Odisha held protest meeting at which of the place during Swadeshi movement? ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା, ଯେ କି ଆପଣମାନଙ୍କୁ ମୁଁ ଏଠି ସବୁ କହିବି ସ୍ୱଦେଶୀ ମୁଭମେଣ୍ଟ କେବେ ହୋଇଥିଲା, ଠିକ୍ ଅଛି। ଏଠି ଆମକୁ ପଚାରିଛି କି ଆମର ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା ଓଡ଼ିଶାରେ, ଯେ କି କେଉଁ ଜାଗାରେ ହୋଇଥିଲା, ଯେ କି ସବୁ ଆମର କ'ଣ କରିଥିଲେ ନା ସମସ୍ତେ ଯାଇକି ଆମର ସେ ସ୍ୱଦେଶୀ ମୁଭମେଣ୍ଟଟାକୁ ପ୍ରୋଟେଷ୍ଟ କରିଥିଲେ।
ସ୍ୱଦେଶୀ ମିଟିଂଟାକୁ ଯାଇକି ପ୍ରୋଟେଷ୍ଟ କରିଥିଲେ। କୁହନ୍ତୁ କେଉଁ ଜାଗାରେ ହୋଇଥିଲା? କ୍ୱେଶ୍ଚିନ୍ ନମ୍ବର 18 ନା option A Balasore, option B Sambalpur, option C Puri, option D all of the above. ଏଠି ଯାଇକି ଆମର କରେକ୍ଟ ଆନ୍ସର ହେଇଯିବ option D, all of the above. Balasore, Sambalpur, ପୁରୀଠାରେ ଯାଇକି ଆମର କ'ଣ ନା ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। ସ୍ୱଦେଶୀ ମୁଭମେଣ୍ଟଟା କେବେ ଆରମ୍ଭ ହୋଇଥିଲା ଯଦି ପଚାରିବ, ସ୍ୱଦେଶୀ ମୁଭମେଣ୍ଟ କେବେ ଆରମ୍ଭ ହୋଇଥିଲା ନା 1905। 1905ରେ ଯାଇକି ସ୍ୱଦେଶୀ ମୁଭମେଣ୍ଟଟା ଆରମ୍ଭ ହୋଇଥିଲା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କେତେ ନା 19। ବାସ୍ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ, ବହୁତ ସାରା ଓଡ଼ିଶା ଉପରେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ବାସ୍ ଆପଣ ଖାଲି ଦେଖନ୍ତୁ, ବହୁତ ହେଲ୍ପ କରିବ ଭିଡ଼ିଓକୁ ଆପଣ ଯଦି ଶେଷ ପର୍ଯ୍ୟନ୍ତ ଦେଖିଲେ। ଏଠି ଆମକୁ ପଚାରିଲା, what is the state flower of Odisha? ଓଡ଼ିଶାର ଯାଇକି ଜାତୀୟ ଫୁଲର ନାମ କ'ଣ? ଷ୍ଟେଟ୍ ଫ୍ଲାୱାର ଆମର ଓଡ଼ିଶାର କ'ଣ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 19 ନା ଅପସନ୍ ଏ ଅଶୋକା। ଅଶୋକା ଯାଇକି ଆମର ଓଡ଼ିଶାର ଯାଇକି ଷ୍ଟେଟ୍ ଫ୍ଲାୱାର। ଅପସନ୍ ଏ ହେଇଯିବ ଏଠି କ'ଣ ନା କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, ଏଠି କ'ଣ କହୁଛି ନା what is the state fish of Odisha? ଜାତୀୟ ମାଛ ଓଡ଼ିଶାର ଜାତୀୟ ମାଛ କ'ଣ ନା ଆମର ଅପସନ୍ ସି ମହାନଦୀ ମସିର। ମହାନଦୀ ମସିର ହେଇଯାଉଛି ଆମର ଓଡ଼ିଶାର ଯିଏକି ଆମର କ'ଣ ନା ଷ୍ଟେଟ୍ ଫିସ୍। ବୁଝିପାରିଲେ? ତେବେ ଚାଲନ୍ତୁ ଯେ କି କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ଟି କହିଲା, what is the state tree of Odisha? ଓଡ଼ିଶାର ଷ୍ଟେଟ୍ ଟ୍ରିର ନାମ କ'ଣ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 21 ନା option C sacred fig. Sacred ଫିଗ୍କୁ ଆମେ କ'ଣ କହିପାରିବା ନା ପିପୁଲ ଟ୍ରି ବୋଲି କହିପାରିବା ବା ବରଗଛ, ଅଶ୍ୱତ୍ଥ ଗଛ, ଯିଏକି ଅଶ୍ୱତ୍ଥ ଗଛ ଆମେ ଓଡ଼ିଆରେ କହିପାରିବା। ଅଶ୍ୱତ୍ଥ ଗଛ ହେଉଛି ଓଡ଼ିଶାର ଯିଏକି ଆମର ଜାତୀୟ ଗଛ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ କ'ଣ କହୁଛି। When is Utkal Divas celebrated in Odisha? ଏଇଟା ତ ସମସ୍ତେ ଜାଣିଥିବେ, ଉତ୍କଳ ଦିବସ ଯାଇକି କେବେ ସେଲିବ୍ରେଟେଡ୍ ହୋଇଥିଲା ଓଡ଼ିଶାରେ। କ୍ୱେଶ୍ଚିନ୍ ନମ୍ବର 22ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ 1 ଏପ୍ରିଲ। 1936 1 ଏପ୍ରିଲ ଯାଇକି ଆମର କ'ଣ ହେଇଥିଲା ନା ଆମର ଉତ୍କଳ ଦିବସ ସେଲିବ୍ରେଟେଡ୍ ହୋଇଥିଲା ପ୍ରଥମ ଥର ପାଇଁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର, ଯିଏକି 1936। ମନେ ରଖିଥିବେ ସାଙ୍ଗମାନେ, ଏଇ ଯେଉଁ 1936 ଆସିଲା ମାନେ ଯଦି ଆପଣଙ୍କୁ ପଚାରିବ RBI, Reserve Bank of India କେବେ ଏଷ୍ଟାବ୍ଲିଶ ହେଇଥିଲା, ପ୍ରତିଷ୍ଠା ହୋଇଥିଲା RBI? ନା ସାର୍ କହିବେ, ସାର୍ 1936ରୁ 1 ମାଇନସ୍ ହେଇଗଲେ 1935। 1935ରେ ଯାଇକି RBI ଆମର ଏଷ୍ଟାବ୍ଲିଶ ହୋଇଥିଲା। ଏବଂ ଏଇ 1936ରେ କ'ଣ ହେଇଥିଲା ନା ସୀତା ବିବାହ ଫିଲ୍ମଟା ଯାଇକି ଲଞ୍ଚ କରାଯାଇଥିଲା। ସୀତା ବିବାହ ଫିଲ୍ମ 1936ରେ ଲଞ୍ଚ କରାଯାଇଥିଲା, ମନେ ରଖିଥିବେ। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 23। ଏଠି ଆମକୁ କ୍ୱେଶ୍ଚିନ୍ଟି କହୁଛି, how many seat are in the Odisha Legislative Assembly? Odisha Legislative ଆସେମ୍ବଲିରେ total seat ସଂଖ୍ୟା କେତେ? କ୍ୱେଶ୍ଚିନ୍ ନମ୍ବର 23ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ କ'ଣ? ଅପସନ୍ ବି 147, 147ଟି ସିଟ୍ ହେଉଛି ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ। ଯଦି ଆପଣଙ୍କୁ ପଚାରିବ ରାଜ୍ୟସଭାରେ କେତୋଟି ସିଟ୍, ରାଜ୍ୟସଭାରେ ଯାଇକି ଆମର ହେଇଯିବ 10ଟି, 10ଟି। ଏବଂ ଲୋକସଭାରେ ଯଦି ପଚାରେ ଆପଣ କହିବେ 21। ଲେଜିସ୍ଲେଟିଭ୍ ଆସେମ୍ବଲି 147, ରାଜ୍ୟସଭାରେ 10ଟା, ଲୋକସଭାରେ 21ଟା ଯାଇକି ଆମର ସିଟ୍। ଅପସନ୍ ଏଠି ବି ହେଇଯିବ କରେକ୍ଟ ଆନ୍ସର। ତେବେ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ ସାଙ୍ଗମାନେ। ଏଠି କ୍ୱେଶ୍ଚିନ୍ଟି କହିଲା, what type of legislative is the Odisha Legislative Assembly? ଆମର ଯେଉଁ ଓଡ଼ିଶାର ଆମର ଯେଉଁ ବିଧାନସଭାଟା ରହିଲା ଯେ କି ସେଟା ଆମର କେଉଁ ଟାଇପ୍ର? ଦେଖନ୍ତୁ, ଅପସନ୍ ଏରେ ଦେଲା ୟୁନିକେମେରାଲ ନା ବାଇକେମେରାଲ ନା ଆମର ଟ୍ରିକେମେରାଲ ନା ମଲ୍ଟିକେମେରାଲ। ଆମର ପ୍ରଥମେ ଆପଣ ଜାଣନ୍ତୁ ୟୁନିକେମେରାଲ। ୟୁନିକେମେରାଲ କ'ଣ ନା ଯେଉଁ ଷ୍ଟେଟ୍ରେ ଯେ କି କେବଳ ଏକମାତ୍ର କ'ଣ ଥାଏ ନା ବିଧାନସଭା। ବିଧାନସଭା ଯେଉଁଠି ଥିବ ଗୋଟିଏ, ତାକୁ ଆମେ କହିବା ୟୁନିକେମେରାଲ। ଏବଂ ବାଇକେମେରାଲ କ'ଣ ନା ବିଧାନସଭା ସହିତ ବିଧାନ ପରିଷଦ। ଯେଉଁ ଷ୍ଟେଟ୍ରେ ବିଧାନସଭା ସହିତ ବିଧାନ ପରିଷଦ ଥିବ, ସେଇଟା ହେଉଛି ବାଇକେମେରାଲ। ଆଉ ଆମର ୟୁନିକେମେରାଲ ହେଉଛି ଆମର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲି ହେଉଛି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ୟୁନିକେମେରାଲ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କାହିଁକି ନା ଓଡ଼ିଶାରେ ଯାଇକି କେବଳ ଏକମାତ୍ର ବିଧାନସଭା ଅଛି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଏଠି କହିଲା 25, what is the state of mammal of Odisha? ଓଡ଼ିଶାର ଯାଇକି ଆନିମଲ୍ସ, ଓଡ଼ିଶାର ଯାଇକି ଆନିମଲ୍ର ନାମ କ'ଣ ହେବ? 25 ନମ୍ବର ଅପସନ୍ ଏ ସମ୍ବର ଡିର୍। ଠିକ୍ ଅଛି, ସମ୍ବର ଡିର୍ ହେଉଛି ଓଡ଼ିଶାର ଯାଇକି ପଶୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଆମକୁ ପଚାରିଲା 26, state bird of Odisha. ଓଡ଼ିଶାର ଯାଇକି ଜାତୀୟ ପକ୍ଷୀ କଥା ପଚାରିଲା। ଜାତୀୟ ପକ୍ଷୀ କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 26 ନା option B, Indian roller. Indian roller ହେଉଛି ଓଡ଼ିଶାର ଜାତୀୟ ପକ୍ଷୀ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 27. How many state does Odisha share its boundary with? ଆମର ବଢ଼ିଆ କ୍ୱେଶ୍ଚିନ୍ଟି ପଚାରିଲା। ଏଠି କ୍ୱେଶ୍ଚିନ୍ଟି ପଚାରିଲା କି ଓଡ଼ିଶା ଆମର କେତୋଟି ଷ୍ଟେଟ୍ ସାଙ୍ଗରେ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି? କେତୋଟି ଷ୍ଟେଟ୍ ସାଙ୍ଗରେ କୁହନ୍ତୁ? ନା ଅପସନ୍ ବି, ଚାରୋଟି। ଓଡ଼ିଶା ଯାଇକି ଚାରୋଟି ଷ୍ଟେଟ୍ ସାଙ୍ଗରେ ତାର ବାଉଣ୍ଡ୍ରିଟାକୁ ସେୟାର କରିଛି। ମନେ ରଖିଥିବେ, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ପଚରାଯିବ ସେ ଚାରୋଟି ଷ୍ଟେଟ୍ର ନାମ କ'ଣ, ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ। ଏଇଟା ଭାବି ନିଅନ୍ତୁ ଆମର ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ସାଉଥ୍, ଏଇଟା ନର୍ଥ। ଆମର ଇଷ୍ଟରେ ଯେଉଁ ଇଏ ସବୁ ରହିଲା ନା, ଇଏ ସବୁ ଆମର Bay of Bengal, Bay of Bengal ଆମର, ଠିକ୍ ଅଛି। ଏଠି ଯାଇକି ଆମର ପୁରା ପାଣି ଘେରିକି ରହିଛି ଇଷ୍ଟରେ। ତାପରେ ଆମେ ଦେଖିବା ୱେଷ୍ଟ। ୱେଷ୍ଟରେ ଆମର କ'ଣ ଅଛି କୁହନ୍ତୁ? ୱେଷ୍ଟରେ ଆମର ଅଛି ଛତିଶଗଡ଼। ୱେଷ୍ଟରେ ରହିଲା ଆମର ଛତିଶଗଡ଼। ଏବଂ ସାଉଥରେ କ'ଣ ରହିଲା ନା ସାଉଥରେ ରହିଲା ଆମର ଆନ୍ଧ୍ରପ୍ରଦେଶ। ଏବଂ ନର୍ଥରେ କ'ଣ ରହିଲା ନା ନର୍ଥରେ ଆମର ରହିଲା ୱେଷ୍ଟ ବେଙ୍ଗଲ ଆଉ କ'ଣ ନା ଝାଡ଼ଖଣ୍ଡ। ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ଦୁଇଟା, ଆଉ ଗୋଟେ ରହିଲା ଆନ୍ଧ୍ରପ୍ରଦେଶ ତିନିଟା, ଆଉ ଗୋଟେ ଛତିଶଗଡ଼ ରହିଲା ୱେଷ୍ଟରେ ଚାରିଟା। ଏଇ ଚାରୋଟି ଆମର ଓଡ଼ିଶା ଯାଇକି ଚାରୋଟି ଷ୍ଟେଟ୍ ସହିତ କ'ଣ ନା ତା ବାଉଣ୍ଡ୍ରିଟାକୁ ସେୟାର କରିଛି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ବହୁତ ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ଟି ପଚାରିଦେବ, ୱେଷ୍ଟରେ କେଉଁ ଆମର ଭାରତ ଓଡ଼ିଶାର ୱେଷ୍ଟରେ କେଉଁ କ'ଣ ନା କେଉଁ ଷ୍ଟେଟ୍ ଅବସ୍ଥିତ ଏବଂ ନର୍ଥରେ କେଉଁ ଷ୍ଟେଟ୍ ଏବଂ ସାଉଥରେ କେଉଁ ଷ୍ଟେଟ୍ ଅବସ୍ଥିତ, ଏସବୁ ଆପଣ ନୋଟ୍ କରିବେ। ବହୁତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 28 ଦେଖନ୍ତୁ ସାଙ୍ଗମାନେ। Which animal statue is found on the କ'ଣ emblem of Odisha? ଓଡ଼ିଶାର ଯେ କି ପ୍ରତୀକ କଥା ପଚାରିଲା, କେଉଁ ଆନିମଲ୍ ଯେ କି ଓଡ଼ିଶାର ପ୍ରତୀକ କୁହନ୍ତୁ, କେଉଁ ଆନିମଲ୍? ନା ଅପସନ୍ ଡି, ହର୍ସ। ହର୍ସ, ଘୋଡ଼ା। ଘୋଡ଼ା ଯାଇକି ଆମର କ'ଣ ନା ଆମର ଏମ୍ବଲେମ୍ ବା ପ୍ରତୀକ, ଓଡ଼ିଶାର ପ୍ରତୀକ ବୋଲି ଆମେ କହିବା। ଆମର ଯଦି ପଚରାଯିବ ଏ ହର୍ସଟା କେଉଁଠୁ ଅଣାଯାଇଥିଲା ନା କୋଣାର୍କରୁ। କୋଣାର୍କରୁ ଯାଇକି ଏ ହର୍ସଟାକୁ ଆମର ଅଣାଯାଇଥିଲା। କେବେ ଆଡପ୍ଟ କରାଯାଇଥିଲା ବା ଅଣାଯାଇଥିଲା? ଏ ଯେଉଁ ହର୍ସଟାକୁ କୋଣାର୍କରୁ କେବେ ଆମର ଓଡ଼ିଶା ଯାଇକି ଆଡପ୍ଟ କରିଥିଲା? କ'ଣ କହିବେ? ପର୍ଟିକୁଲାର ଡେଟ୍ ମନେ ରଖନ୍ତୁ, 3 ଅଗଷ୍ଟ 1964ରେ ଯାଇକି ଆମର ଓଡ଼ିଶା ଆଡପ୍ଟ କରିଥିଲା ହର୍ସକୁ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 29 ସାଙ୍ଗମାନେ ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା, When was the state name officially changes from Orissa to Odisha? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ ରହିଛି ଆପଣମାନଙ୍କ ପାଇଁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଠି କ୍ୱେଶ୍ଚିନ୍ଟି କହିଲା କି ଆମର ଓଡ଼ିଶାରୁ ଓଡ଼ିଶା ଯେ କି ଓଡ଼ିଶାର ଅଫିସିଆଲି ନେମ୍ଟା କେବେ ଚେଞ୍ଜ କରାଯାଇଥିଲା? କ୍ୱେଶ୍ଚିନ୍ ନମ୍ବର 29ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, 2011। 2011ରେ ଯାଇକି ଓଡ଼ିଶାର ନାମକରଣ, ସରି, ଓଡ଼ିଶା ଟୁ ଓଡ଼ିଶା କରାଯାଇଥିଲା। ଅପସନ୍ ବି ଯାଇକି 2011 ହେଇଯିବ କରେକ୍ଟ ଆନ୍ସର। ଯଦି ପର୍ଟିକୁଲାର ଡେଟ୍ କଥା ପଚାରେ, ଆପଣ କହିବେ ନଭେମ୍ବର 4। ନଭେମ୍ବର 4 2011ରେ ଯାଇକି ଓଡ଼ିଶାର ନାମକରଣ ଓଡ଼ିଶା ଟୁ ଓଡ଼ିଶା କରାଯାଇଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 30 କ'ଣ କହୁଛି ନା what is the rank of Odisha in term of area? ବଢ଼ିଆ କ୍ୱେଶ୍ଚନ୍। ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ମନେ ପକାନ୍ତୁ। ଯଦି ମନେ ନ ପଡ଼ୁଛି, ଭିଡ଼ିଓକୁ ପଜ୍ କରିକି ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଏଠି କହିଲା କି ଏରିଆ ଦୃଷ୍ଟିରୁ ଓଡ଼ିଶାର କେତେ ନମ୍ବର ସ୍ଥାନ? ଭାରତର ଏରିଆ ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଯେ କି କେତେ ନମ୍ବରରେ ଅଛି ବା କେତେ ନମ୍ବର ପୋଜିସନରେ ଅଛି? କ୍ୱେଶ୍ଚିନ୍ ନମ୍ବର 13ର କରେକ୍ଟ ଆନ୍ସର କ'ଣ ହେଇଯିବ 30ର? ନା ଅପସନ୍ ବି, 8 ନମ୍ବର ପୋଜିସନ୍। 8 ନମ୍ବର ପୋଜିସନରେ ଯାଇକି ଓଡ଼ିଶା ଆମର ଅଛି। ପପୁଲେସନ୍ ଯାଇକି 11th ପୋଜିସନରେ ଅଛି ଏବଂ ଏସସି ପପୁଲେସନ୍ ଯାଇକି ଆମର ସେକେଣ୍ଡ ପୋଜିସନରେ ଅଛି। ମନେ ରଖିଥିବେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 8 ନମ୍ବର ପୋଜିସନରେ ଯାଇକି ବା 8 ନମ୍ବର ସ୍ଥାନରେ ଯାଇକି ଓଡ଼ିଶା ଏରିଆ ଦୃଷ୍ଟିରୁ ଭାରତରେ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ଟି ଏଠି ଆମକୁ କହିଲା ଯେ କି ଆଜିର ଏଇଟା ଆମର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି ଇଏ ବି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି ରହୁଛି। କ୍ୱେଶ୍ଚିନ୍ କହିଲା କି what is the state song of Odisha? ଓଡ଼ିଶାର ଯେ କି ଷ୍ଟେଟ୍ ସଙ୍ଗର ନାମ କ'ଣ? ଜାତୀୟ ସଙ୍ଗୀତ, ଓଡ଼ିଶାର ଜାତୀୟ ସଙ୍ଗ, ଷ୍ଟେଟ୍ ସଙ୍ଗର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କିନ୍ତୁ? କ୍ୱେଶ୍ଚିନ୍ ନମ୍ବର 31 କ'ଣ ହେବ ନା ଅପସନ୍ ବି, ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ହେଇଯାଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଆପଣମାନେ ଏଠି ଜାଣିଲେ ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଯେ କି ଷ୍ଟେଟ୍ ସଙ୍ଗ। କ୍ୱେଶ୍ଚିନ୍ଟି ଏମିତି ଆସେ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ଯେ କି ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ରାଇଟର କଥା ଯଦି ପଚାରିବ ନା କ'ଣ କହିବେ? କୁହନ୍ତୁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ନୋଟ୍ କରନ୍ତୁ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ସ୍କ୍ରିନ୍ ଉପରେ ଟିକେ ଲେଖିବାକୁ ପ୍ରୋବ୍ଲେମ୍ ହେଉଛି, ଆଡ଼ଜଷ୍ଟ କରିଦେବେ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଯାଇକି ଆମର କ'ଣ ଲେଖିଥିଲେ ନା ବନ୍ଦେ ଉତ୍କଳ ଜନନୀ, ଯାଇକି ଓଡ଼ିଶାର ଷ୍ଟେଟ୍ ସଙ୍ଗଟାକୁ ଲେଖିଥିଲେ। ବୁଝିପାରିଲେ? ଏମିତି ବି କୋଶ୍ଚିନ୍ ପଚାରିଦେବ, କାନ୍ତ କବି କିଏ? କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ଆମେ କାନ୍ତ କବି ବୋଲି କହିବା। ଏବଂ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର କେବେ ଏବଂ କେଉଁଠି ଗାନ କରାଯାଇଥିଲା ଯଦି ପଚାରିବ, କ'ଣ କହିବେ ନା ପ୍ରଥମ ଥର ଗାନ କରାଯାଇଥିଲା ଉତ୍କଳ ସମ୍ମିଳନୀରେ, ଯିଏକି ବାଲେଶ୍ୱର, ଉତ୍କଳ ସମ୍ମିଳନୀ ବାଲେଶ୍ୱରରେ ଯାଇକି। ଏକ୍ଜାମରେ ପଚାରିଦେବ, ଆମର ବନ୍ଦେ ଉତ୍କଳ ଜନନୀ ପ୍ରଥମ ଥର କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା ନା ଉତ୍କଳ ସମ୍ମିଳନୀରେ ଗାନ କରାଯାଇଥିଲା, ଯିଏକି ବାଲେଶ୍ୱରରେ। ଯଦି ମସିହା କଥା ପଚାରିବ, କେବେ ଗାନ କରାଯାଇଥିଲା, କ'ଣ କହିବେ ନା 1912। 1912ରେ ଯାଇକି ଆମର କ'ଣ କରାଯାଇଥିଲା ନା ଆମର ବନ୍ଦେ ଉତ୍କଳ ଜନନୀକୁ ଗାନ କରାଯାଇଥିଲା ଏବଂ ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ରାଇଟର, କେବେ ଗାନ କରାଯାଇଥିଲା ଏବଂ କେଉଁ ସମ୍ମିଳନୀରେ ଗାନ କରାଯାଇଥିଲା, ଇଏ ସବୁ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏସବୁ ନୋଟ୍ କରିକି ରଖନ୍ତୁ ସାଙ୍ଗମାନେ। ଆଜିର ସେସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।